ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ୟୁନିଟ୍ 3 ହିଷ୍ଟ୍ରି କୋଶ୍ଚିନ୍ସ ରହୁଛି। ଆମର ୟୁନିଟ୍ 2 ଯାଏ ସରିଛି। ତ ୟୁନିଟ୍ 3ର ଏବେ ଆମେ ଦେଖିନେବା କ'ଣ କ'ଣ ସିଲାବସ୍ ଫାଷ୍ଟ ରହୁଛି, କ'ଣ କ'ଣ ସବୁ ଚାପ୍ଟର୍ସ ରହୁଛି, ତାପରେ ଆମେ ଏହାର କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ରହୁଛି କ'ଣ? Source of Indian history, Indian pre history, Harappan civilization, Vedic culture, Maurya dynasty ଯେଉଁଟା ଆମର ଅଛି, ଗୁପ୍ତ ଆଉ ପଲ୍ଲବ, ପାଣ୍ଡ୍ୟ, ଚୋଳ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତୁର୍କ ଆଉ ଭକ୍ତି ଆଉ ସୁଫି ମୁଭମେଣ୍ଟ। ଏଇଗୁଡ଼ା ଆପଣମାନଙ୍କର ୟୁନିଟ୍ 3ରେ ରହୁଛି। ତ ଆପଣମାନେ ନିହାତି ଭାବରେ ଏଗୁଡ଼ା ପ୍ରିପେୟାର ହୁଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ନିହାତି ଭୁଲିବେନି। ତ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି। ଆ ପୂର୍ବରୁ ମୁଁ କହି ରଖିବି, ଆମର ୟୁନିଟ୍ 1, ୟୁନିଟ୍ 2ର ଯେତିକି ସବୁ ଭିଡ଼ିଓ ଅଛି, ତ ସବୁଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ। ନିହାତି ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଆମର ଯେଉଁ ରହୁଛି ଆମର ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି କି ଓଡ଼ିଶା ହିଷ୍ଟ୍ରି ଉପରେ ଯେଉଁ କ୍ଲାସ୍ ମୁଁ ଦେଇଛି, ସେଗୁଡ଼ା ମଧ୍ୟ ଆପଣମାନଙ୍କ ସିଲାବସ୍ରେ ଅଛି। ତ ସେଗୁଡ଼ା ବି ଆପଣମାନେ ଦେଖିପାରିବେ। ସେଇ ଯେଉଁ କ୍ଲାସ୍ ରହୁଛି, ସେଗୁଡ଼ା ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ, କ'ଣ ଦେଖିନେବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, "Nothing definite can be said about any subject. What is this Jaina principle known as?" Nothing definite can be said about any subject, ଏଇଟା ଆମର ଯେଉଁ ଜୈନ ପ୍ରିନ୍ସିପଲ୍ ରହୁଛି, କ'ଣ କୁହାଯାଏ ତାକୁ? ଅନିଶ୍ୱରବାଦ କୁହାଯାଏ ନା ଜନ୍ମବାଦ କୁହାଯାଏ ନା ସ୍ୟାଦବାଦ କୁହାଯାଏ ନା କର୍ମବାଦ କୁହାଯାଏ? ତ କରେକ୍ଟ ଅପସନ୍ ରହିବ ଅପସନ୍ ସି, ସ୍ୟାଦବାଦ ବୋଲି କୁହାଯାଏ। Next question, question number 21। ଆ ପୂର୍ବରୁ 20 ଯାଏ ମୁଁ ଅଲରେଡ଼ି କରିଛି। କେଉଁଥିରେ ନା ଆମର ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଗୋଟେ ଦେଇଛି, ତ ସେଇଠି ଆପଣମାନେ ଦେଖିପାରିବେ 20 ଯାଏ କୋଶ୍ଚିନ୍ସ। ଠିକ୍ ଅଛି। ତ 21 କୋଶ୍ଚିନ୍ସ କ'ଣ ରହୁଛି? What was the capital of Anga Mahajanapada? ଅଙ୍ଗ ମହାଜନପଦର କ୍ୟାପିଟାଲ କ'ଣ ଥିଲା? ଚମ୍ପା, ବୈଶାଳୀ ନା କୌଶମ୍ବୀ ନା ପୁଷ୍କଲାବତୀ? ତ କ'ଣ ରହିବ ଅପସନ୍? ଅପସନ୍ ଏ ରହିବ କରେକ୍ଟ। ଚମ୍ପା ଥିଲା କ'ଣ ନା ଅଙ୍ଗ ମହାଜନପଦର ଯେଉଁ କ୍ୟାପିଟାଲ ଥିଲା କ'ଣ ନା ଚମ୍ପା। ଠିକ୍ ଅଛି, ଅପସନ୍ ଏ ରହିବ correct, option A. Next question ଦେଖିବା, question number 22। Who was the founder of Haryanka dynasty? ଦେଖନ୍ତୁ, କିଏ ଫାଉଣ୍ଡର ଥିଲେ? ଶିଶୁପାଳ ନା ବିମ୍ବିସାର ନା ଅଜାତଶତ୍ରୁ ନା ଉଦୟନ? ତ କିଏ ଥିଲେ ନା 22ର ରହିବ ଅପସନ୍ ବି, ବିମ୍ବିସାର, ଯିଏକି ହରିୟାଙ୍କ ଡାଇନେଷ୍ଟିର ଯେଉଁ କ'ଣ ନା ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 23। Who was the first foreigner who invaded India? Darius ନା ସିକନ୍ଦର ନା ସେଲୁକସ୍ ନା ଫିଲିପ୍ସ? କିଏ ଥିଲେ ପ୍ରଥମ ଫରେନର ଯିଏକି ଇଣ୍ଡିଆକୁ ଇନଭେଡ୍ କରିଥିଲେ? ତ ଦେଖନ୍ତୁ, ଆର କରେକ୍ଟ ରହିବ ଅପସନ୍ ଏ, କ'ଣ ନା ଡେରିୟସ୍। ଠିକ୍ ଅଛି। ତ ଅପସନ୍ ଏ ରହିବ correct answer. Next question, question number 24। What are the name of Gautama Buddha's mother? Gautam ବୁଦ୍ଧଙ୍କର ମାଆଙ୍କ ନାଁ ଥିଲା କ'ଣ? ଗୌତମୀ, ମହାମାୟା ନା ଯଶୋଧାରା ନା ସେଲିନା? ତ ଠିକ୍ ଅଛି। ତ କରେକ୍ଟ କ'ଣ ରହିବ? ତ 24ର ୟଶୋଧାରା ଯିଏ ଥିଲେ, ଯେଉଁ ଆମର ତାଙ୍କର ଥିଲେ ଗୌତମୀ, ଯେଉଁ ତାଙ୍କ ମଦର ଥିଲେ ଯଶୋଧାରା। ଠିକ୍ ଅଛି। ସେ କିନ୍ତୁ ତାଙ୍କର ମାଉସୀ ଯିଏ ଥିଲେ ଗୌତମୀ, ତ ତାଙ୍କ ପାଖରେ ସେ ଯାଇକି ଲାଳନ ପାଳନ ହେଇଥିଲେ। ଠିକ୍ ଅଛି। ତ କରେକ୍ଟ ରହିବ କ'ଣ ନା ଅପସନ୍ ସି ରହିବ କରେକ୍ଟ 24 ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ସରି, 24 କ୍ୱେଶ୍ଚିନ୍ ଗଲା। ତ 25 question, who fought the war of Jhelum? ଦେଖନ୍ତୁ, କିଏ ଝେଲମର ୱାର୍ କିଏ ଫଟ୍ କରିଥିଲେ? ଅମୀର ଆଉ ସିନ୍ଦର ନା ରହୁଛି ପୋରସ୍ ଆଉ ସିକନ୍ଦର ନା ରହୁଛି ୟୋଧେ ଆଣ୍ଡ ସିକନ୍ଦର ନା ରହୁଛି ଘନାନନ୍ଦ ଆଉ ସିକନ୍ଦର? ତ କିଏ କରିଥିଲା ଯୁଦ୍ଧଟା ନା ଅପସନ୍ ବି ରହିବ କରେକ୍ଟ, କ'ଣ ନା ପୋରସ୍ ଆଉ ସିକନ୍ଦର। Next question 26। Gautama Buddha's leaving home is known as? Gautam Buddha ଯେତେବେଳେ ଗୃହ ତ୍ୟାଗ କଲେ, ତାକୁ କ'ଣ କୁହାଯାଉଥିଲା? ଆ ଭିତରେ ଦେଖନ୍ତୁ, ମହାବିନାଶ ବିନାଶ କର୍ମନ ନା ଧର୍ମାଭିଷେକ ନା ଧର୍ମଚକ୍ର ପ୍ରବର୍ତ୍ତନମ ନା କୁହାହେଉଥିଲା ମହାପରିନିର୍ବାଣ? ତ କ'ଣ କୁହାଯାଉଥିଲା? ତ କରେକ୍ଟ ରହିବ କ'ଣ? ଅପସନ୍ ସି ରହିବ କରେକ୍ଟ 26ର। ତ କ'ଣ ରହୁଥିଲା? ସରି, 26ର ରହୁଥିଲା ଅପସନ୍ ଏ, ମହାବିନାଶ କର୍ମନ। ଠିକ୍ ଅଛି। ତ ଏଇଟା ଥିଲା ଅପସନ୍ ଏ ରହିବ କରେକ୍ଟ, 26, ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିନେବା 27 କ୍ୱେଶ୍ଚିନ୍। 27 କ'ଣ ରହୁଛି କ୍ୱେଶ୍ଚିନ୍ ଦେଖନ୍ତୁ। ରହୁଛି, what are the symbol of first Tirthankar Rishabhdev?
ରିଷଭଦେବ ଯେଉଁ ତୀର୍ଥଙ୍କର, ଫାର୍ଷ୍ଟ ତୀର୍ଥଙ୍କର, ତାଙ୍କର କ'ଣ ଥିଲା ସିମ୍ବଲ? ଏଲିଫାଣ୍ଟ, ବୁଲ୍, ଲାୟନ୍ ନା ରହୁଛି ବ୍ଲୁ ଲୋଟସ୍? ତ କ'ଣ ଥିଲା ଦେଖିବା। କରେକ୍ଟ ରହିବ 27 ପାଇଁ ଅପସନ୍ ବି, ବୁଲ୍ ଥିଲା ସିମ୍ବଲ। କ'ଣ ନା ଆମର ଫାର୍ଷ୍ଟ ତୀର୍ଥଙ୍କର ରିଷଭଦେବଙ୍କର ବୁଲ୍ ଥିଲା ସାଇନ୍। ନେକ୍ସଟ ଦେଖିନେବା 28। 28 କ୍ୱେଶ୍ଚିନ୍ ରହୁଛି, Where did Mahavir Swami attain knowledge? କେଉଁଠି ଜ୍ଞାନ ପ୍ରାପ୍ତି ହେଇଥିଲେ? କୌଶମ୍ବୀ ନା ଜମ୍ବିକା ଗ୍ରାମ ନା ନାଳନ୍ଦା ନା ଅନନ୍ତପୁରୀ? ତ କରେକ୍ଟ ରହିବ ଅପସନ୍ ସି, ଜୁମ୍ବିକା ଗ୍ରାମ ଯେଉଁ ସେଠି ଯେଉଁ ମହାବୀର ସ୍ୱାମୀ ଆଟେନ୍ ନଲେଜ୍। ନେକ୍ସଟ ଦେଖିନେବା 29। 29 ରହୁଛି, Who established Pataliputra? କିଏ ପାଟଳିପୁତ୍ର ଏଷ୍ଟାବ୍ଲିଶ କରିଥିଲା? ବିମ୍ବିସାର, ଉଦୟନ, ଶିଶୁନାଗ ନା ଚନ୍ଦ୍ରଗୁପ୍ତ? ଦେଖନ୍ତୁ, ଆର କରେକ୍ଟ କ'ଣ ରହିବ 29ର? 29ର ରହିବ ଉଦୟନ। ଠିକ୍ ଅଛି, ଉଦୟନ ଯିଏକି ପାଟଳିପୁତ୍ର ଏଷ୍ଟାବ୍ଲିଶ କରିଥିଲା। ନେକ୍ସଟ ଦେଖିନେବା 30 number question, Which Maurya ruler is also known Amitraghata? ଅମିତ୍ରଘାତ କାହାକୁ କୁହାଯାଉଥିଲା? ଚନ୍ଦ୍ରଗୁପ୍ତଙ୍କୁ ନା ବିନ୍ଦୁସାର ନା ଅଶୋକ ନା କ'ଣ ଦଶରଥ? ତ କେଉଁଟା ରହିବ ଅପସନ୍? ନା ବିନ୍ଦୁସାରଙ୍କୁ କୁହାଯାଉଥିଲା ଅମିତଘାତ ବୋଲି। ମାନେ ସେ ଯେଉଁ ଶତ୍ରୁମାନଙ୍କୁ ଘାତ କରନ୍ତି, ସେଥିପାଇଁ ତାଙ୍କୁ ଅମିତ୍ରଘାତ ବୋଲି କୁହାଯାଉଥିଲା ବିନ୍ଦୁସାରଙ୍କୁ, ଯିଏକି ଅଶୋକଙ୍କର ଫାଦର ଥିଲେ। ନେକ୍ସଟ ଦେଖିନେବା 31। 31 କ୍ୱେଶ୍ଚିନ୍ ରହୁଛି, Chanda Pradyot was the ruler of which Mahajanapada? କେଉଁଠିକାର ସେ ରାଜା ଥିଲେ, କେଉଁଠିକା ରୁଲର ଥିଲେ? ଅବନ୍ତୀ ନା ବତ୍ସ ନା ମତ୍ସ୍ୟ ନା ରହୁଛି ଅସମ ଆସ୍ମାକ? ଠିକ୍ ଅଛି, ତ କରେକ୍ଟ କ'ଣ ରହିବ 31ର? ଅପସନ୍ ଏ, ଅବନ୍ତୀର ରାଜା ଯିଏ ଥିଲେ କି ଚାନ୍ଦ ପ୍ରାଧ୍ୟୟତ, ଠିକ୍ ଅଛି, ସେ ଥିଲେ ଅବନ୍ତୀ ମହାଜନପଦର ରୁଲର। ନେକ୍ସଟ ଦେଖିନେବା 32, Who wrote Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଏଇଟା ପୁରା ସହଜିଆ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ, କହିବାକୁ ଆଉ କିଛି ଦରକାର ନାହିଁ। ତ 32ର କ'ଣ ରହିବ? ଅପସନ୍ ଏ ରହିବ, ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। Next question 33, Chandragupta's migration to south with Bhadrabahu is mentioned in which of these scriptures? କେଉଁଠି ଲେଖାଯାଇଛି ଏଇଟା? କଳ୍ପସୂତ୍ରରେ, ମୁଦ୍ରା ରାକ୍ଷସରେ ନା ରହୁଛି ଆମର ପରିଶିଷ୍ଟ ପ୍ରବଣରେ ନା ଭଦ୍ରବାହୁ ଚରିତ୍ରରେ? ଠିକ୍ ଅଛି, ତ ଦେଖନ୍ତୁ, କରେକ୍ଟ କ'ଣ ରହିବ ଆମର 33 ପାଇଁ? 33 ପାଇଁ ରହିବ କରେକ୍ଟ ଅପସନ୍ ଏ ରହିବ, କଳ୍ପସୂତ୍ରରେ ଏଇଟା ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 34, Who has written Mudra Rakshasa? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ବିଶାଖା ଦତ୍ତ। ଏଇଟା ଭୁଲ ଅଛି, ତ ଏଇଟା ବିଶାଖା ଦତ୍ତ ହେବ। ଆଉ ରହୁଛି ମତ୍ତମୟୂର ନା ନାଗାର୍ଜୁନ ନା ଭାବବତୀ? ଠିକ୍ ଅଛି, ତ କରେକ୍ଟ ରହିବ ମୁଦ୍ରା ରାକ୍ଷସ ବିଶାଖା ଦତ୍ତ ଲେଖିଥିଲେ। ଏଇଟା ଭୁଲ ଅଛି ତାର ଯେଉଁ ଆମର ଲେଖାଟା, ତ ସେଇଟା ରହିବ ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଲେଖିଥିଲେ। ନେକ୍ସଟ ଦେଖିନେବା 35, Who wrote Mrichchhakatikam? Mrichchhakatikam କିଏ ଲେଖିଥିଲେ? ବିଶାଖା ଦତ୍ତ, ଶୂଦ୍ରକ ନା ବାଣଭଟ୍ଟ ନା ଭାସ? ଦେଖନ୍ତୁ, କରେକ୍ଟ କ'ଣ ରହିବ? କିଏ ଲେଖିଥିଲେ ଏଇଟା? ନା 35 ବି ଲେଖିଥିଲେ, ଯେଉଁ ଶୂଦ୍ରକ ଯିଏ ଥିଲେ ସିଏ ମୃଚ୍ଛକଟିକମ୍ ଲେଖିଥିଲେ। ଠିକ୍ ଅଛି, ଯେମିତି ଆମର କ'ଣ ମୁଦ୍ରା ରାକ୍ଷସ ବିଶାଖା ଦତ୍ତ ଲେଖିଥିଲେ, ଆଉ ମୃଚ୍ଛକଟିକମ୍ କିଏ ଲେଖିଥିଲେ? ନା ଶୂଦ୍ରକ ଲେଖିଥିଲେ ମୃଚ୍ଛକଟିକମ୍। ଅପସନ୍ ବି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 36, In which rock edicts the information of Ashoka's visit to Buddha Gaya is found? କେଉଁ ରକ୍ ଏଡିକ୍ଟରେ ଏଇଟା ମେନସନ୍ କରାହେଇଛି, ଅଶୋକ ଯେଉଁ ଭିଜିଟ୍ କରିଥିଲେ ବୁଦ୍ଧଗୟା? Rock Edict 1, Rock Edict 2, Rock Edict 8, Rock Edict 13। କେଉଁଠି ଅଛି ଏଇଟା? କେଉଁଟାରେ ମେନସନ୍ କରାହେଇଛି? ନା ଅପସନ୍ ସି ରହିବ କରେକ୍ଟ, ରକ୍ ଏଡିକ୍ଟ 8ରେ ଏଇଟା ଆମର ମେନସନ୍ କରାଯାଇଛି। ନେକ୍ସଟ ଦେଖିନେବା 37, How many parts of state has been described by Chanakya in Arthashastra? କେତେଟା ପାର୍ଟ ହେଇଛି ଅର୍ଥଶାସ୍ତ୍ରର? 4, 5, 6 ନା 7? ତ 37 ପାଇଁ ଅପସନ୍ ଡି ରହିବ, ସେଭେନଟା ପାର୍ଟ ରହିଛି। ଅପସନ୍ ଡି ରହିବ ଆମର କରେକ୍ଟ। ନେକ୍ସଟ ଦେଖିନେବା 38 question, Which new post was created by Ashoka? Ashok କେଉଁ ନୂଆ ପୋଷ୍ଟ ଗୋଟେ କ୍ରିଏଟ୍ କରିଥିଲେ? କ'ଣ ସନ୍ନିଧାତା, ସମ୍ରାତା ନା ରହୁଛି ପ୍ରଦେଶଥା ନା ଧର୍ମ ମହାପାତ୍ର, ଧର୍ମ ମହାମାତ୍ରା? ତ ଆ ଭିତରୁ କେଉଁଟା ସେ କେଉଁଟା କ୍ରିଏଟ୍ କରିଥିଲେ? ନା ଅପସନ୍ ଡି ରହିବ, ଧର୍ମ ମହାମାତ୍ର, ଯେଉଁଟାକି ଅଶୋକାଙ୍କ ଦ୍ୱାରା କ୍ରିଏଟ୍ ହେଇଥିଲା ତାଙ୍କର ବୌଦ୍ଧ ଧର୍ମର ପ୍ରଚାର ପାଇଁ। ଠିକ୍ ଅଛି, ଅପସନ୍ ଡି ରହିବ correct. 39, Who are the wife of Ashoka? ଅଶୋକଙ୍କର ସ୍ତ୍ରୀଙ୍କ ନାଁ କ'ଣ ଥିଲା? ଯେଉଁ କ'ଣ ଆମର 39ରେ ଅପସନ୍ ରହିବ କ'ଣ? ଦେଖନ୍ତୁ, 39 ପାଇଁ ଅପସନ୍ ଡି ରହିବ। ଏମାନେ ସମସ୍ତେ କାରୁବାକି ବି ଥିଲେ, ଦେବୀ ଆଉ ତ୍ରିଶ୍ୟ ସ୍ଥିତା, ଯିଏକି ଆମର ତାଙ୍କର ଥିଲେ ସବୁ।
ଏମାନେ ତାଙ୍କ ୱାଇଫ୍ ଥିଲେ। ଠିକ୍ ଅଛି, ଆଗରୁ ରାଜାମାନେ ବହୁତ ବିବାହ କରୁଥିଲେ, ବହୁ ବିବାହ, ତେଣୁକରି ଏମାନେ ସମସ୍ତେ ତାଙ୍କର ୱାଇଫ୍ ଥିଲେ। ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Dipavamsa Mahavamsa text is associated with which country? ଦେଖନ୍ତୁ, କେଉଁ କଣ୍ଟ୍ରିକୁ ବିଲଙ୍ଗ କରେ ଏଇଟା, ମାନେ କେଉଁଥିରେ ଆସୋସିଏଟେଡ୍? ଶ୍ରୀଲଙ୍କା, ବର୍ମା, ଥାଇଲାଣ୍ଡ ନା କମ୍ବୋଡ଼ିଆ? ତ 40ର ଅପସନ୍ ଏ ରହିବ, ଶ୍ରୀଲଙ୍କାକୁ ବିଲଙ୍ଗସ୍ କରେ, ଯେଉଁଟା ଆମର ଆସୋସିଏଟେଡ୍ ହେଇଛି ଦୀପବଂଶ ମହାବଂଶ। ନେକ୍ସଟ ଦେଖିନେବା 41। 41 ରହୁଛି, Ajivika were given caves on Nagarjuna hill by whom? ଦେଖନ୍ତୁ, କାହା ଦ୍ୱାରା ଏଇଟା ହେଇଥିଲା ନା ରହୁଛି ଦଶରଥ ନା ଜାଲୋକ ନା ସାଲିଲୁକ ନା ସମ୍ପ୍ରାତି, କାହା ଦ୍ୱାରା ହେଇଥିଲା? 41ର କରେକ୍ଟ ରହିବ ଅପସନ୍ ଏ, କ'ଣ ନା ଦଶରଥ। ଠିକ୍ ଅଛି, Ajivika were given cave Nagarjuna hill by Dasarath. ଏଇ ଥିଲା କିଛି କୋଶ୍ଚିନ୍ସ ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଆପଣମାନେ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ଦେବେ। ଆଉ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ ଆଉ ଗୋଟେ ୟୁନିଟ୍ 2 3ର ଆଉ ଗୋଟେ କୋଶ୍ଚିନ୍ ସେଟ୍ ସହିତ। ଠିକ୍ ଅଛି, thank you.